ସନ୍ଦୀପ ନିର୍ଦ୍ଦିଷ୍ଟ ଫାଇଲ ଉପରେ ଦସ୍ତଖତ କଲେ। ତାପରେ ସେ ଫାଇଲ ବନ୍ଦ କରି ଆଉ ଟ୍ରେରେ ରଖିଲେ ଏବଂ ରିଟାୟାରିଂ ରୁମରେ ପ୍ରବେଶ କଲେ। ତାପରେ ଚା ମଗାଇ ପିଉ ପିଉ ସ୍ମିତା କଥା ଚିନ୍ତା କରୁଥିଲେ। ସ୍ମିତାର ଚିନ୍ତା ମନ ଭିତରକୁ ଆସିବା ମାତ୍ରେ ଅସ୍ଥିର ହୋଇପଡୁଥିଲେ ସେ। ତାର ସମ୍ମୁଖକୁ ଯିବାକୁ ଖୁବ୍ ଭୟ କରୁଥିଲେ ସେ। ମା ଛଡା ତାଙ୍କର କେହି ନଥିଲେ। ମା ତାଙ୍କୁ ବହୁତ କଷ୍ଟରେ ପାଳନ କରିଥିଲେ। ମାଟ୍ରିକ ପରେ ସନ୍ଦୀପ ଦିନରେ ମେକାନିକ କାମ କରି ସନ୍ଧ୍ୟାରେ କଲେଜରେ ଅଧ୍ୟୟନ କରୁଥିଲେ। ଏହିଭଳି ବିକମ୍ ପାସ୍ ପରେ ଚାକିରି ସନ୍ଧାନ କରିଥିଲେ ସେ। ସେହି ସମୟରେ ତାଙ୍କର ଦେଖା ସାକ୍ଷାତ ହୁଏ ସ୍ମିତା ସହିତ। ସ୍ମିତା ସନ୍ଦୀପର ପୂର୍ଣ୍ଣ ବିବରଣୀ ପାଇବା ପରେ ନିଜେ ଏହି ଚାକିରିରେ ରଖାଇଦେଲେ। ତାପରେ କେତେ ମାସ ତାର ଆଚାର ବ୍ୟବହାର ବିଷୟରେ ପରୀକ୍ଷା କରିସାରିଥିଲେ, ତା ଅଫିସକୁ ଡକାଇଥିଲେ। ସନ୍ଦୀପ ଅଫିସରେ ପହଞ୍ଚି ସ୍ମିତାର ଚକ୍ଷୁରେ ରାଗ ଏବଂ ମୁଖରେ ଗମ୍ଭୀରତାର ସ୍ପଷ୍ଟ ନିରୀକ୍ଷଣ କରିଥିଲେ।
ମ୍ୟାଡାମ।
ମିଷ୍ଟର ସନ୍ଦୀପ, ମୁଁ ଆପଣଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଚାହୁଁଛି।
ଶିହରି ଉଠିଥିଲା ସନ୍ଦୀପ। ତାପରେ କମ୍ପିତ ସ୍ୱରରେ କହିଲେ,
ଏପରି କରନ୍ତୁ ନାହିଁ ମ୍ୟାଡାମ। ଆପଣ ବୋଧହୁଏ ମୋ ମାର ରୋଗ ବିଷୟରେ ଜାଣିନାହାନ୍ତି। ଯଦି ମୋର ଚାକିରି ଚାଲିଯିବ, ସେ ଚିନ୍ତାରେ ମରିଯିବ।
ମୁଁ ଆପଣଙ୍କ ମାର ଜୀବନ କିମ୍ବା ମୃତ୍ୟୁର ଦାୟିତ୍ୱ ତ ନେଇନଥିଲି।
ପ୍ଲିଜ ମ୍ୟାଡାମ, ମୋ ପ୍ରତି ଏପରି ନିର୍ଦ୍ଦୟ ହୁଅନ୍ତୁ ନାହିଁ।
ଚାକିରିରୁ ମୁଁ ତ ଆପଣଙ୍କୁ ବିଦାୟ ଦେଇସାରିଛି, ହେଲେ
ହେଲେ କଣ ମ୍ୟାଡାମ?
ହଠାତ୍ ସ୍ମିତା ଖିଲି ଖିଲି ହୋଇ ହସି ଉଠିଲେ। ଅସୁବିଧାରେ ପଡିଗଲେ ସନ୍ଦୀପ। ହସୁ ହସୁ କହିଲା ସ୍ମିତା,
ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। କଣ ରାଜି ତ?
ଆପଣ ମତେ ଉପହାସ କରୁନାହାନ୍ତି ତ?
ଏହା ଉପହାସ ନୁହେଁ, ମୋ ମନର କଥା ସନ୍ଦୀପ। ଯେଉଁଦିନ ତୁମେ ମୋର ଅଫିସକୁ ଚାକିରି ପାଇଁ ଆସିଥିଲ, ମୁଁ ତୁମକୁ ସେହି ଦିନଠାରୁ ପସନ୍ଦ କରିଛି। ହେଲେ ତୁମର ବ୍ୟବହାର ଏବଂ ଆଚରଣ ବୁଝିବାରେ ବାକି ଥିଲା। ଏଥିପାଇଁ ମୁଁ ତୁମକୁ ମୋ ଅଫିସରେ ଚାକିରି ଦେଇଥିଲି। ବର୍ତ୍ତମାନ ମୁଁ ସ୍ଥିର, ନିଶ୍ଚିନ୍ତ। ମୋର ମନପସନ୍ଦ ସ୍ୱାମୀ ହଉଛ ତମେ।
ସନ୍ଦୀପ ମା ଠାରୁ ଅନୁମତି ଆଣି ବିବାହ କଲେ ସ୍ମିତା। ଚକ୍ରବର୍ତ୍ତୀ ଏନ୍ସନ୍ସର ଯେଉଁ ଡିପାର୍ଟମେଣ୍ଟକୁ ସ୍ମିତା ଚଳାଉଥିଲା, ସେହି ସ୍ଥାନ ବର୍ତ୍ତମାନ ପୂରଣ କରିଛନ୍ତି ସନ୍ଦୀପ। ହେଲେ ସ୍ମିତାର ମନ ନେଇ ଚଳୁଥିଲେ ସେ। ତା ବ୍ୟତୀତ ରାତ୍ରିରେ ଯେତେବେଳେ ସେ ସ୍ମିତା ନିକଟକୁ ଯାଉଥିଲେ, ସ୍ମିତା ପାଗଳ ହୋଇଯାଉଥିଲା। ପୁରୁଷକୁ ଶାରୀରିକ କଷ୍ଟ ଦେବାରେ ଥିଲା ତାର ଆନନ୍ଦ। ତାପରେ ଜାଣିଲେ ସ୍ମିତା କଲେଜ ପଢା ସମୟରେ କପଡ଼ା ସଦୃଶ ନିଜର ବୟଫ୍ରେଣ୍ଡ ମାନଙ୍କୁ ବଦଳାଉଥିଲା। ବିବାହର ବର୍ଷେ ନ ପୂରୁଣୁ ସନ୍ଦୀପର ମାର ଦେହାନ୍ତ ହେଲା। ଏହି ସବୁ କଥା ଜାଣିବା ପରେ ସନ୍ଦୀପର ସ୍ମିତା ପ୍ରତି ସ୍ନେହ କମି ଆସିଥିଲା। ସେ ତାର ନିକଟକୁ ଯିବା ପୂର୍ବରୁ ହ୍ୱିସ୍କି ପିଉଥିଲେ। ଥରେ ସନ୍ଦୀପ ଜଣେ ବନ୍ଧୁଙ୍କର ସାକ୍ଷାତ ପାଇଲେ। ସେ ସନ୍ଦୀପଙ୍କର ଦୟନୀୟ ପରିସ୍ଥିତିରେ ଆଭାସ ପାଇବା ପରେ ମନ ଖୁସି କରିବାର ପନ୍ଥା ସବୁ ବତାଇଥିଲେ। ସେହିଗୁଡ଼ିକ ହଉଛି ପାର୍ଟି ଆଟେଣ୍ଡ କରିବା, ମଦ ଖାଇବା ତଥା ସ୍ତ୍ରୀକୁ ପରିତ୍ୟାଗ କରି ଅନ୍ୟ ସ୍ତ୍ରୀ ଗ୍ରହଣ କରିବା ଇତ୍ୟାଦି। ବନ୍ଧୁର କଥାକୁ ଉପଯୁକ୍ତ ମନେ କରିଥିଲେ ସନ୍ଦୀପ। ହେଲେ ସମୟ ତଥା ଟିକେଟ ପାଇଁ ଟଙ୍କାର ସମସ୍ୟା ଥିଲା। ସମସ୍ତ ଷ୍ଟକ୍ ସ୍ମିତା ନାମରେ ଥିଲା। କାମ ପାଇଁ ଦରମା ମିଳୁଥିଲା ସନ୍ଦୀପ। ସେ ଦରମା ମଧ୍ୟ ନେଇଯାଉଥିଲା ସ୍ମିତା। ଦିନେ ପାର୍ଟିକୁ ଯିବା ଲାଗି ସ୍ମିତା ସନ୍ଦୀପ ସମ୍ମୁଖରେ ତାର ସେଫ୍ ଖୋଲିଥିଲା ଏବଂ ଗହଣା ବାକ୍ସରୁ ଗୋଟିଏ ମୂଲ୍ୟବାନ ହାର ବାହାର କରିଥିଲା। ତାକୁ ଦେଖି ସନ୍ଦୀପ ଭାବିଲେ,
ଯଦି ସେ ଅବସର ସମୟରେ ସେଫରୁ ମୂଲ୍ୟବାନ ଗହଣା ନେଇ ସେ ସ୍ଥାନରେ ନକଲି ଗହଣା ତିଆରି କରି ରଖିଦେବେ, ତେବେ ସ୍ମିତା ଜାଣିବ ନାହିଁ ଏବଂ ତାଙ୍କ କାର୍ଯ୍ୟ ମଧ୍ୟ ହାସଲ ହୋଇଯିବ।
ତା ପରଠୁ ସ୍ମିତାର ଅନୁପସ୍ଥିତିରେ ଗୋଟି ଗୋଟି କରି ଗହଣା ଗୁଡ଼ିକ ନେଇ ସେ ସ୍ଥାନରେ ନକଲି ଗହଣା ରଖି ବିକ୍ରୟ ମୂଲ୍ୟରେ ଜୁଆ ଖେଳୁଥିଲେ ସନ୍ଦୀପ। ଏହିପରି ସମସ୍ତ ଗହଣା ନେଇଯାଇଥିଲେ ସେ। ଏହାପରେ ସ୍ମିତା ଯଦି ଏ ରହସ୍ୟ ସନ୍ଧାନ ପାଏ, ସନ୍ଦୀପଙ୍କର ଅବସ୍ଥା କଣ ହେବ, ଏହା ଚିନ୍ତା କରି ସେ ବହୁ ସମୟ ବାହାରେ ବ୍ୟତୀତ କରୁଥିଲେ ଏବଂ ଚିନ୍ତା ଦୂର କରିବା ପାଇଁ ହ୍ୱିସ୍କି ପିଉଥିଲେ ଏବଂ ଚିନ୍ତା କରୁଥିଲେ ସ୍ମିତା ଠାରୁ କିପରି ମୁକ୍ତ ହେବେ। ଏହି ସମୟରେ ଫୋନ ଘଣ୍ଟି ବାଜି ଉଠିଲା। ଫୋନ ଉଠାଇ ମାଉଥ ପିସ୍ରେ କହିଲେ,
Yes, speaking.
6ଟା ବାଜିଲାଣି, ତମେ ଏପର୍ଯ୍ୟନ୍ତ ଅଫିସରେ କଣ କରୁଛ?
କିଛି ଜରୁରୀକାଳୀନ କାମ କରୁଛି।
ସନ୍ଦୀପ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରି କହିଲା,
ଠିକ ଅଧଘଣ୍ଟା ପରେ ମତେ ଗୋଟିଏ ପାର୍ଟିକୁ ଯିବାର ଅଛି। ମୁଁ ଚାହୁଁଛି ତମେ ମଧ୍ୟ ମୋ ସହ ଯିବା ପାଇଁ।
ତାହେଲେ ତୁମେ ପ୍ରସ୍ତୁତ ହୋଇ ଏଇଠାକୁ ଚାଲି ଆସ, ଆମେ ଏହି ଅଫିସରୁ ବାହାରି ଯିବା।
ତମେ କଣ ପୋଷାକ ବଦଳାଇବ ନାହିଁ?
ଠିକ ଅଛି, ମୁଁ ଆସୁଛି।
କଷ୍ଟତ୍ୱରେ ଥାଇ ମଧ୍ୟ କହିଲେ ସନ୍ଦୀପ। ସନ୍ଦୀପ ଡ୍ରଇଂ ରୁମରେ ପ୍ରବେଶ କରୁ କରୁ ସ୍ମିତା ସହ ଅମରକୁ ଦେଖି ଚମକି ପଡ଼ିଲେ ଏବଂ ଭୟ ତଥା ଆତଙ୍କରେ ଥରିବାକୁ ଲାଗିଲା ସେ। ତାଙ୍କର ମୁଖ ପରିବର୍ତ୍ତନ ସ୍ମିତା ଠାରୁ ଲୁଚାଇ ପାରିନଥିଲେ ସେ। ତାପରେ ସେ ନିଜକୁ ସଂଯତ କରିନେଲେ। ଅମରକୁ ନ ଜାଣିବାର ଅଭିନୟ କରି କହିଲେ,
ମୁଁ ମୋର କକ୍ଷକୁ ପୋଷାକ ପରିବର୍ତ୍ତନ ପାଇଁ ଯାଉଛି।
ନିଜ ରୁମକୁ ଯିବା ପୂର୍ବରୁ ଅମର ସହ କଥା ହେବନି?
ଅମର? କେଉଁ ଅମର?
ମୁଁ ସେହି ଅମର କଥା କହୁଛି, ଯିଏକି ନକଲି ଗହଣା ପାଇଁ ତାର ଜବାବ ରକ୍ଷା କରିପାରି ନାହିଁ।
ହେଲେ ମତେ କହିବାର ଉଦ୍ଦେଶ୍ୟ କଣ? ମିଷ୍ଟର ସନ୍ଦୀପ, ମ୍ୟାଡାମ ସବୁ ଜାଣି ସାରିଛନ୍ତି।
ବର୍ତ୍ତମାନ ତୁମେ କଣ କହୁଛ?
I am sorry Smita, ମତେ ଏପରି କରିବାର ନଥିଲା।
ସ୍ମିତା ଓଠ କାମୁଡି ସନ୍ଦୀପକୁ ଘୁରି ଘୁରି କିଛି କ୍ଷଣ ଦେଖିବା ପରେ ଅମରକୁ କହିଲା,
ବର୍ତ୍ତମାନ ଆପଣ ଯାଇପାରନ୍ତି ଅମର ବାବୁ, ହେଲେ ଜରୁରୀ ପଡ଼ିଲେ ଆପଣଙ୍କୁ ପୁଣି ଥରେ କଷ୍ଟ ଦେବି। ତା ନହେଲେ ମୋ କକ୍ଷକୁ ଚାଲ। ଯଦି ମୁଁ ଚାହିଁବି ତେବେ ତୁମକୁ ପୋଲିସ ହାତରେ ଦେଇପାରିବି।
କଠୋର ସ୍ୱରରେ କହିଲା ସ୍ମିତା।
ହେଲେ ମୁଁ ଜାଣିଛି ଯେ ତୁମେ ଏପରି କରିପାରିବ ନାହିଁ, କାରଣ ଏପରି କଲେ ଚକ୍ରବର୍ତ୍ତୀ ଏନସନ୍ସର ମଧ୍ୟ ବଦନାମ ହୋଇଯିବ।
ସ୍ମିତା ନାଗୁଣୀର ହସ ହସି କହିଲା,
ଚକ୍ରବର୍ତ୍ତୀ ଏନସନ୍ ଏତେ ବଡ କମ୍ପାନୀ ଯେ ସେ ତା ନାଁ କଥା ମଧ୍ୟ ବୁଝିପାରିବ ନାହିଁ। ଆହୁରି ମଧ୍ୟ ମୁଁ ସେ କଥାକୁ ଖାତିର ସୁଦ୍ଧା କରେ ନା।
ଭୟ ଏବଂ ଆତଙ୍କର ଛାୟା ଘେରିଗଲା ସନ୍ଦୀପଙ୍କ ମୁହଁ।
ମୁଁ ତୁମର ଏ ଦୋଷକୁ କେବଳ ଗୋଟିଏ ସର୍ତ୍ତରେ କ୍ଷମା କରିବି।
କଣ ସର୍ତ୍ତ?
ମୁଁ ଯାହା କହିବି ତୁମକୁ ତାହା ହିଁ କରିବାକୁ ପଡିବ।
ମୁଁ ଆଜି ପର୍ଯ୍ୟନ୍ତ ତ ତାହା ହିଁ କରିଆସୁଛି।
ହେଲେ ଏଥର ମୁଁ ତୁମ ଦ୍ୱାରା ଯାହା ଚାହୁଁଛି କରିବାକୁ ତାହା ଅବଶ୍ୟ ଆଇନ ଦୃଷ୍ଟିରେ ଅପରାଧ, ହେଲେ ମୋ ପାଇଁ ତାହା ସମ୍ପୂର୍ଣ୍ଣ ଆବଶ୍ୟକ।
ତୁମର ଉଦ୍ଦେଶ୍ୟ କଣ?
ହଠାତ୍ ଗମ୍ଭୀର ହୋଇ ଉଠିଲା ସ୍ମିତାର ମୁଖମଣ୍ଡଳ। ଓଠ ଚାପି ଷଡ଼ଯନ୍ତ୍ରର ଛାୟା ମୁଖମଣ୍ଡଳରେ ଆଚ୍ଛାଦିତ କରାଇ ସହଜ ସ୍ୱରରେ କହିଲା,
ଯଦି ମୋର ଡାଡିଙ୍କର ଆକସ୍ମିକ ମୃତ୍ୟୁ ହୋଇଯାଇନଥାନ୍ତା, ତେବେ ଆଜି ଚକ୍ରବର୍ତ୍ତୀ ଏନସନ୍ସ ଉପରେ କେବଳ ମୋର ଅଧିକାର ରହିଥାନ୍ତା ଏବଂ ଯେଉଁ ଆସନ ଉପରେ ମିନତୀର ଅଧିକାର ରହିଛି ସେ ଆସନ ଉପରେ ମୁଁ ରହିଥାନ୍ତି। ହେଲେ ସବୁକିଛି ଓଲଟିଗଲା। ହେଲେ ମୁଁ ସ୍ଥିର ହୋଇ ରହିବା ଲୋକ ନୁହେଁ। ଯଦି ତୁମେ ମୋ କଥା ଅନୁସାରେ କାମ କରିବ, ତେବେ ଦେଖିବ ଆଜି ମିନତୀ ଯେଉଁ ଆସନରେ ଅଧିକାରିଣୀ ହୋଇଛି ସେ ଆସନରେ ଅଧିକାରିଣୀ ମୁଁ ହେବି।
ମତେ କଣ କରିବାକୁ ହବ?
ଗମ୍ଭୀର ସ୍ୱରରେ କହିଲେ ସନ୍ଦୀପ।
ତାହା ବି ମୁଁ ତୁମକୁ ଜଣାଇଦେବି। ତା ପୂର୍ବରୁ ତୁମେ କବାଟ ବନ୍ଦ କରିନିଅ।
ବରଫ ଠାରୁ ଅଧିକ ଥଣ୍ଡା ହୋଇଯାଇଥିଲା ସନ୍ଦୀପର ଶରୀର। ତାପରେ ସେ ଅବଶ ପଦକ୍ଷେପରେ କବାଟ ବନ୍ଦ କରିବାକୁ ଆଗକୁ ଗଲା। ଏବେ ଚାଲନ୍ତୁ, ଆମେ ବହୁତ ଦିନ ହେଲା ସନ୍ଧ୍ୟା ବିଷୟରେ କିଛି ଜାଣିନଥିଲେ। ସନ୍ଧ୍ୟା ଆଉ ଶୁଭ୍ରକାନ୍ତ କେମିତି ରହୁଛନ୍ତି? ତ ସନ୍ଧ୍ୟା ସେ ତା ପୁଅକୁ ଆସିବାର ଦେଖି ବହୁତ ଖୁସି ହେଇଗଲା। ଶୁଭ୍ରକାନ୍ତ ତା ପୁଅକୁ ଧରି ରୁମ ଭିତରକୁ ଆସୁଥିଲା। ସନ୍ଧ୍ୟା ପାଗଳିନୀ ପରି ଦୌଡ଼ି ଯାଇ ପୁଅଟିକୁ ଧରି କପାଳରେ ଚୁମ୍ବନ କଲା ଏବଂ ତାକୁ ସନ୍ଦେହ ଦୃଷ୍ଟିରେ ଚାହିଁ କହିଲା,
ସିକୁ, ମୋର ସ୍ନେହର ସିକୁ, ମୋ ଅନ୍ଧ ଲଉଡି।
ଶୁଭ୍ରକାନ୍ତ ସନ୍ଧ୍ୟାକୁ କିଛି ସମୟ ପାଇଁ ଚାହିଁ କହିଲେ, ସନ୍ଧ୍ୟା। ସନ୍ଧ୍ୟା ମୁଖତଳନ କରିବାକୁ ଶୁଭ୍ରକାନ୍ତ ଦେଖେଇଲେ ତାର ଆଖି କୋଣରେ ଆନନ୍ଦାଶ୍ରୁ ଚିକମିକ କରି ଉଠୁଛି।
ଆଜିଠାରୁ ସିକୁ ତୁମ ନିକଟରେ ରହିବ, ହେଲେ ତା ସହିତ ଏହି ସର୍ତ୍ତ ଯେ ତୁମେ ତୁମର ସ୍ଥିତି ବିଷୟରେ ଯେପରି କାହାକୁ ଜାଣିବାକୁ ଦେବନି। ଆଉ ଯଦି ତୁମେ ଏପରି କରିବ, ତେବେ ସିକୁକୁ ଜୀବନ ଥିବା ପର୍ଯ୍ୟନ୍ତ ତୁମଠାରୁ ଅଲଗା କରିନିଆ।
ମୁଁ କାହାରିକୁ କିଛି କହିବି ନାହିଁ, ହେଲେ ମୋ ପୁଅଠୁ ଅଲଗା କରନା।
ସେ ତ ତୁମ ଉପରେ ନିର୍ଭର କରେ।
ଏହା କହି କବାଟ ବନ୍ଦ କରିଦେଲେ ଶୁଭ୍ରକାନ୍ତ।
Hello mister Nath.
ବସୁ ବସୁ କହିଲେ ସୁରେଶ ଚୋପଡ଼ା। ଚମକି ପଡ଼ିଲେ ଯୋଗେନ୍ଦ୍ରନାଥ। ଏପଟେ ଯୋଗେନ୍ଦ୍ରନାଥଙ୍କ କଥା ମଧ୍ୟ ଆଜି ଦେଖିନେବା। ଅବଶ ହୋଇପଡ଼ିଲା ତାର ଶରୀର। ତାଙ୍କୁ ଚୁପଚାପ ରହିବାର ଦେଖି କହିଲେ ସୁରେଶ,
କଥା କଣ ମିଷ୍ଟର ନାଥ, ମତେ ଦେଖି ଆପଣ ଚୁପ୍ ହେଇଗଲେ କାହିଁକି? ମୋର ଉପସ୍ଥିତି କଣ ଆପଣଙ୍କୁ କଷ୍ଟ ଦଉଛି? ଏପରି କିଛି ନାହିଁ।
ବଳପୂର୍ବକ ଓଠରେ ହସ ଆଣି କହିଲେ ଯୋଗେନ୍ଦ୍ରନାଥ।
ଆପଣଙ୍କ ମନେ ଅଛି ତ ମିଷ୍ଟର ନାଥ, ମୋର କର୍ଜ କଥା କଣ ହେଲା? ମୁଁ ମୋ ପଟୁ ପୂର୍ଣ୍ଣ ଚେଷ୍ଟା କରୁଛି, ହେଲେ ସେ କମ୍ପାନୀର ଷ୍ଟକ୍ ବାଣ୍ଟିବା ପାଇଁ ଅନୁମତି ପ୍ରଦାନ କରିବା। ଧରନ୍ତୁ ସେ ଷ୍ଟକ୍ ବାଣ୍ଟିବାକୁ କୌଣସି ପ୍ରକାରରେ ଏକମତ ହେବ ନାହିଁ, ତେବେ କଣ ଆପଣ କଣ କରିବେ? ଯେକୌଣସି ପନ୍ଥାରେ ମୁଁ ଆପଣଙ୍କ କର୍ଜ ଶୁଝି ଦେବାକୁ ଚେଷ୍ଟା କରିବି। ମିଷ୍ଟର ନାଥ, ମତେ ଲାଗୁଛି ଆପଣ କିଛି କରିପାରିବେ ନାହିଁ। ଆପଣ କେବଳ ନାମକୁ ମାତ୍ର ଏଡେ ବଡ ଫାର୍ମର ପାର୍ଟନର ଅଛନ୍ତି। ତେଣୁ ମୋ କଥା ମାନି କମ୍ପାନୀର ଶାଖାର ଫାଇଦା ଉଠାନ୍ତୁ। କମ୍ପାନୀର ଔଷଧ ଗୁଡିକ କେବଳ ଭାରତ ନୁହେଁ, ଅନ୍ୟ ଦେଶମାନଙ୍କୁ ମଧ୍ୟ ପଠାଯାଉଛି। ଏଣୁ ଆମର ସ୍ମଗଲିଂ ବିଜନେସ ବହୁତ ଭଲ ଭାବରେ ଚାଲିବ। ନା, ମୁଁ ମିଷ୍ଟର ଚୋପଡ଼ା, ମୁଁ ଏହି ଅବୈଧ କାରବାର ପାଇଁ କୌଣସି ପ୍ରକାରର ମଧ୍ୟ କମ୍ପାନୀର ଗୁଡବୁକକୁ ଫାଇଦା ଉଠାଇବାକୁ ଦେବି ନାହିଁ।
ଦୃଢ ସ୍ୱରରେ କହିଲେ ଯୋଗେନ୍ଦ୍ରନାଥ।
ତାହେଲେ ମୋର କରଜ ଫେରାଇ ଦିଅନ୍ତୁ। ମୁଁ ଚେଷ୍ଟା କରୁଛି। ଏପରି ଚେଷ୍ଟା ତ ଆପଣ କେବେଠାରୁ କରୁଛନ୍ତି। ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ଟଙ୍କା ଶୁଝିବା ପାଇଁ ଶତଚେଷ୍ଟିତ ହୁଅନ୍ତୁ। ଯଦି ଏଇ 2 ମାସ ମଧ୍ୟରେ ମୋର କରଜ ଶୁଝି ନ ପାରନ୍ତି, ତେବେ ମୋ ସମ୍ମୁଖରେ ଦୁଇଟି ରାସ୍ତା ଅଛି। ନମ୍ବର 1, ମତେ ସ୍ମଗଲିଂ ପାଇଁ ସୁବିଧା ଦେବା। ନମ୍ବର 2, ମୁଁ କରଜ ଅସୁଲ ପାଇଁ ମକଦ୍ଦମା ଦାୟର କରିଦେବି ଏବଂ ଆପଣଙ୍କ ସ୍ତ୍ରୀର ଦସ୍ତଖତ ଥିବା କାଗଜପତ୍ର ସବୁ ପ୍ରସ୍ତୁତ କରିବି। You understand, Mister Nath?
ନିଜର ବକ୍ତବ୍ୟ ଶେଷ କରି ଉତ୍ତରକୁ ଅପେକ୍ଷା ନ କରି ଝଡ଼ ପରି ବାହାରିଗଲେ ସୁରେଶ ଚୋପଡ଼ା। ହେଲେ ଯୋଗେନ୍ଦ୍ରନାଥଙ୍କୁ ଢାଙ୍କି ଦେଇଗଲେ ଅନ୍ଧକାର ଘେର ମଧ୍ୟରେ।